ଆଜି ବି ବର୍ଷା କୋହଲା ପାଗ, ଥରୁଛି ପୂରା ରାଜ୍ୟ। ସୂଚନା ଅନୁସାରେ ଆସନ୍ତାକାଲିଠାରୁ ପାଗର ପରିବର୍ତ୍ତନ ସହ ଦିନର ତାପମାତ୍ରା ସାମାନ୍ୟ ବଢ଼ିବ। ରାତି ତାପମାତ୍ରା କିନ୍ତୁ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍ ରହିବ ସହ ଥଣ୍ଡା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୁନରାନୁମାନ କରିଛି। ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗ, ଥରୁଛି ପୂରା ରାଜ୍ୟ। ଅସ୍ତବ୍ୟସ୍ତ ଜନଜୀବନ। ଉତ୍ତର ପଶ୍ଚିମା ପବନ ସାଙ୍ଗକୁ ଗୁରୁଚାପ ଏବଂ ନିମ୍ନ ରେଖା ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। ଗତକାଲି ଉତ୍ତର, ଦକ୍ଷିଣ ଓ ଓଡ଼ିଶାର 12 ଜିଲ୍ଲାକୁ ହାଲୁକା ମଧ୍ୟମ ଧରଣର ବର୍ଷା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ସେହିପରି ଆଜି ପାଇଁ 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ ଆସନ୍ତାକାଲିଠାରୁ ପାଗର ପରିବର୍ତ୍ତନ ସହ ଦିନ ତାପମାତ୍ରା ସାମାନ୍ୟ ବଢ଼ିବ। ରାତିର ତାପମାତ୍ରା କିନ୍ତୁ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍ ରହିବ ସହ ଥଣ୍ଡା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୁନରାନୁମାନ କରିଛି। ବରଗଡ଼ରୁ ବାଲେଶ୍ୱର, ବାସୁଦେବପୁର, ବିନିକା, ରାଜ୍ୟର ଅନେକ ସ୍ଥାନରେ ଆସୁଛି ମଣ୍ଡିର ଧାନ ଭିଜୁଥିବା ଚିତ୍ର। ବିଚରା ଚାଷପୁଆ ମେଘୁଆ ଆକାଶ ତଳେ ଜରିପାଲ ଘୋଡ଼େଇ ନିଜର କଷ୍ଟ ଉପାର୍ଜିତ ଶସ୍ୟ ବର୍ଷା ଦାଉରୁ ରକ୍ଷା କରିବାକୁ ସଂଘର୍ଷ କରୁଛି। ଆଉ କେଉଁଠି ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଥିବା ନିଜର ପନିପରିବାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଲାଣି ଚାଷୀ। ଖାଲି ଏତିକିରେ ଶେଷ ହୋଇନାହିଁ। ଅଦିନିଆ ବର୍ଷାର ଦାଉ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଫିକା ପକାଇ ଦେଇଛି। ବର୍ଷା ଓ କୋହଲା ପାଗ। ଗତକାଲିଠାରୁ ବରଗଡ଼ରେ ଲାଗି ରହିଥିବା ବର୍ଷା ପାଇଁ ଏଠାକାର ମୀନା ବଜାର ପଡ଼ିଆରେ ଜମି ରହିଛି ପାଣି। Bureau report, Sahara news.